ମହିଳା କର୍ମଚାରୀ କଲେଜ ଅଧ୍ୟକ୍ଷଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। କଲେଜ ଅଧ୍ୟକ୍ଷ ସିସିଟିଭି ଫୁଟେଜ ଦେଖାଇ କରୁଛନ୍ତି ବ୍ଲାକମେଲିଂ। ପିପିଲି ନିକଟ ପୁବା ଶାସନସ୍ଥିତ ମହାତ୍ମା ଗାନ୍ଧୀ ସ୍ମୃତି ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟର ଅଧ୍ୟକ୍ଷ ରଶ୍ମି ରଞ୍ଜନ ମୁଖୀଙ୍କ ବିରୋଧରେ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ। କଲେଜର ଫିଜିକ୍ସ ଲେକ୍ଚର ଜୟଶ୍ରୀ ସାହୁ ଓ ମହିଳା କ୍ଲର୍କ ଜ୍ୟୋତ୍ସ୍ନାରାଣୀ ନାୟକ ଉଭୟ କଲେଜ ଅଧ୍ୟକ୍ଷକଙ୍କ ବିରୋଧରେ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ କଲେଜ ଅଧ୍ୟକ୍ଷ ରଶ୍ମି ରଞ୍ଜନ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛନ୍ତି। ସିସିଟିଭି ଭିଜୁଆଲକୁ ଅଧ୍ୟକ୍ଷ ଅପବ୍ୟବହାର କରି ସେମାନଙ୍କୁ ବ୍ଲାକମେଲିଂ କରୁଛନ୍ତି। କମନ ରୁମ୍ରେ ଥିବା ସିସିଟିଭି ଭିଜୁଆଲରେ ବର୍ଷାରେ ଭିଜି ଆସିଥିବା ସମୟରେ ନିଜ ପୋଷାକ ସଜାଡ଼ୁଥିବା ବେଳେ ଉକ୍ତ ଭିଜୁଆଲକୁ ଅଧ୍ୟକ୍ଷ ନିଜ ମୋବାଇଲରେ ରଖି ସୋସିଆଲ ମିଡିଆରେ ଭାଇରାଲ କରିବାର ଧମକ ଦେଉଥିବା ଦୁଇ ଜଣ ମହିଳା ଅଭିଯୋଗ କରୁଛନ୍ତି। ଫଳରେ ଦୁଇ ମହିଳା କର୍ମଚାରୀ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଧ୍ୟକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମହିଳାମାନଙ୍କୁ ଆଇନଗତ ସୁରକ୍ଷା ପ୍ରଦାନ କରିବା ପାଇଁ ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଅଧ୍ୟକ୍ଷ ଏହାକୁ ନେଇ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ପିପିଲି ଥାନାରେ ଅଭିଯୋଗ କରିବାର କାରଣ ହେଲା, ଆମର ଅଧ୍ୟକ୍ଷ ମହାଶୟ ଯିଏ ଆମର, ମୋର appointment letter, resolution, joining letter ଆଜି ପର୍ଯ୍ୟନ୍ତ ଦୀର୍ଘ 14 ବର୍ଷ ହେଲାଣି, ଦୀର୍ଘ 14 ବର୍ଷ ହେଲାଣି। ଆଜି ଦେଉଛି, କାଲି ଦେଉଛି, କାଲି ଦେଉଛି, ହେଇଠି ଆଣିଲି, ଘରକୁ ଗଲି, ଆସିଲି, ଏମିତି କରି କରି ମୋତେ ଦୀର୍ଘ 14 ବର୍ଷ ଏମିତି ହଇରାଣ କଲେଣି ଯେ ମୁଁ ଆଜି ସେଥିପାଇଁ ବାଧ୍ୟ ହେଲି ଥାନାର ଦ୍ୱାରସ୍ଥ ହେବା ପାଇଁ।
ମେଣ୍ଟାଲି ଟର୍ଚର କରୁଛନ୍ତି ଏବଂ ଫିଜିକାଲ ଟର୍ଚର କ'ଣ ନା, ଆମର ଭିଡ଼ିଓକୁ ନେଇକି ସେ ଭାଇରାଲ କରିବ ବୋଲି ମୋତେ ଥ୍ରେଟେନ୍ ଦେଇଛନ୍ତି ଯେ ମୁଁ ଏମିତି ତୁମ ନାଁରେ ଭାଇରାଲ କରିବି, ତୁମ ଅଡ଼ିଓ ଭିଡ଼ିଓକୁ ଭାଇରାଲ କରିବି ଯେ ତୁମ ପୁଅମାନେ, ତୁମ ସ୍ୱାମୀମାନେ ତୁମକୁ ଦେଖିଲେ ଘୃଣା କରିବେ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।